କଟକରେ ଆରମ୍ଭ ହେଲା ୭୩ତମ ରାଜ୍ୟ ପୋଲିସ ଆଥଲେଟିକ ମିଟ୍। 4 ବର୍ଷ ବ୍ୟବଧାନରେ ଯେହେତୁ ଏହି ଷ୍ଟେଟ୍ ମିଟ୍ର ଆୟୋଜନ ହୋଇଛି, ତେଣୁ ଏଥର ଯଦି କହିବା 700ରୁ ଉର୍ଦ୍ଧ୍ୱ ପୋଲିସ ଆଥଲେଟ୍ ମାନେ ଏହି ଷ୍ଟେଟ୍ ମିଟ୍ରେ ଯୋଗ ମଧ୍ୟ ଦେଇଥିବା ସୂଚନା ରହିଛି। କଟକରେ ଇଏ ଆରମ୍ଭ ହେଲା ୭୩ତମ ରାଜ୍ୟ ପୋଲିସ ଆଥଲେଟିକ ମିଟ୍ ଏବଂ ଯଦି କହିବା ଏ ମିଟ୍କୁ ନେଇ ଏଥରର କ'ଣ ରହିଛି ସ୍ୱତନ୍ତ୍ରତା, କାରଣ ଏହି 4 ବର୍ଷର ଯେଉଁ ବ୍ୟବଧାନ ରହିଛି ତାପରେ ଯେତେବେଳକୁ ଇଏ ଷ୍ଟେଟ୍ ମିଟ୍ର ଆୟୋଜନ କରାଯାଇଛି, ତେଣୁ ଏହି ଷ୍ଟେଟ୍ ମିଟ୍ ଉପରେ ସମସ୍ତଙ୍କର ଗୋଟେ ପ୍ରକାର ନଜର ରହିଛି। ତା ସହିତ ଏଥର କହିବା ଯଦି 700ରୁ ଉର୍ଦ୍ଧ୍ୱ ପୋଲିସ ଆଥଲେଟ୍ ମାନେ ଏହି ଷ୍ଟେଟ୍ ମିଟ୍ରେ ଯୋଗ ଦେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର କଟକର ରହୁଛନ୍ତି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, କିଭଳି ଦେଖୁଛନ୍ତି ଆପଣ ଏହି ପୋଲିସ ଷ୍ଟେଟ୍ ମିଟ୍ର କାର୍ଯ୍ୟକ୍ରମକୁ ଏବଂ ପୁରା ଯଦି କହିବା ଦୃଶ୍ୟ ଆମକୁ କ'ଣ ଦେଖିବାକୁ ଚାହିଁବେ?
ବିଜୟୀ ହୋଇଥିଲେ। ତାଙ୍କ ନାଁରେ ମଧ୍ୟ ଓଡ଼ିଶା ରାଜ୍ୟ ପୋଲିସ ରେକର୍ଡ ରହିଛି,
ବିଲକୁଲ, 4 ବର୍ଷର ବ୍ୟବଧାନ ପରେ ଯେହେତୁ ଗୋଟେ ଷ୍ଟେଟ୍ ଆଥଲେଟିକ୍ ମିଟ୍ ହେଉଛି ପୋଲିସ ଡିପାର୍ଟମେଣ୍ଟର, ତେଣୁ ଗୋଟେ ନଜର ରହୁଛି ଯେ ଏଥର କେତେ ଟ୍ୟାଲେଣ୍ଟ ସାମ୍ନାକୁ ଆସୁଛନ୍ତି।
କିନ୍ତୁ ଚଳିତ ବର୍ଷ ସେ ବୋଧହୁଏ ଫର୍ମରେ ନାହାନ୍ତି।
ବର୍ତ୍ତମାନ ସୁଦ୍ଧା ଯେତିକିଟି ଇଭେଣ୍ଟ ହେଇସାରିଲାଣି, ଆମେ ଦେଖୁଛନ୍ତି ଯେ ଟ୍ରାକ୍ରେ ଦୌଡ଼ୁଥିବା ଯେଉଁ ସବୁ ରନରମାନେ ରହିଛନ୍ତି, ବେଶ ଟ୍ୟାଲେଣ୍ଟେଡ୍ ରହିଛନ୍ତି। ଗୋଟିଏ ପଟେ ଜାଭେଲିନ୍ ଥ୍ରୋ ଚାଲିଛି, ଅନ୍ୟପଟେ ଲଙ୍ଗ ଜମ୍ପ ମଧ୍ୟ ଚାଲିଛି, କିନ୍ତୁ ଜାଭେଲିନ୍ରେ ସେଭଳି ଟ୍ୟାଲେଣ୍ଟ ଥିଲା ଭଳି ମନେ ହେଉନି। ୟା ଭିତରେ ଅଶୋକ ଦଣ୍ଡସେନା, ଯିଏ ଷ୍ଟେଟ୍ ପୋଲିସର ମଧ୍ୟ ଗୋଟେ ନ୍ୟାସନାଲ୍ ଲେବୁଲକୁ ଯାଇଥିଲେ ଏବଂ ସିଲଭର ମେଡାଲ ଆଣିଥିଲେ, ସିଏ ଆଜି ମଧ୍ୟ ନିଜର ଯଦିଓ ରେକର୍ଡ ଭାଙ୍ଗି ପାରିନାହାନ୍ତି, କିନ୍ତୁ କ୍ୱାଲିଫାଇ କରିସାରିଛନ୍ତି। ଓମେନ୍ ଯେଉଁ ରହିଲେ, ବର୍ତ୍ତମାନ ଦେଖୁଛନ୍ତି ଓମେନ୍ ଯେଉଁ ଆଥଲେଟ୍ ମାନଙ୍କର ଇଏ ଚାଲିଛି 800 ମିଟର ରେସ୍। ଏଥିରେ ମଧ୍ୟ ଆମେ ଅନେକ କିଛି ଟ୍ୟାଲେଣ୍ଟ ଦେଖୁଛୁ, ଅର୍ଥାତ୍ କିଛି ସମ୍ଭାବନା ରହିଛି ଯେଉଁମାନେ ଷ୍ଟେଟ୍ ହୁଏତ ନ୍ୟାସନାଲ୍ ଲେବୁଲରେ ରିପ୍ରେଜେଣ୍ଟ କରିପାରନ୍ତି। କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ୟା ପରେ ଦେଖାଉଛନ୍ତି ଜାଭଲିନ୍ର ଯେଉଁ ବର୍ତ୍ତମାନ ଚାଲିଛି। ବିଲକୁଲ ଏଇ ସାମ୍ନାରେ ଏଠାରେ ବର୍ତ୍ତମାନ ଜାଭଲିନ୍ ଥ୍ରୋ ଚାଲିଛି ଏବଂ ଇଏ ହେଉଛି ପୁରୁଷ ବର୍ଗର। ବର୍ତ୍ତମାନ ସୁଦ୍ଧା 3-4 ଜଣ ପ୍ଲେୟାରଙ୍କୁ ଆମେ ଦେଖିଛନ୍ତି ଯେଉଁମାନେ ଗୋଟେ ଲମ୍ବା ଥ୍ରୋ କରିଛନ୍ତି, କିନ୍ତୁ 50%ରୁ ଏବଭ୍ ଆଥଲେଟ୍ ଯେଉଁମାନେ କ୍ୱାଲିଫାଇ ମଧ୍ୟ କରିପାରୁନାହାନ୍ତି। ତେଣୁ ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ ବର୍ତ୍ତମାନ ପୋଲିସ ବିଭାଗ ହାତରେ ସାମ୍ନାରେ କି ଏତେ ସଂଖ୍ୟକ ଯଦିଓ ଆମର ଆଥଲେଟ୍ ମାନେ ଅଛନ୍ତି, କିନ୍ତୁ କାହିଁକି ସେମାନଙ୍କର ପରଫର୍ମାନ୍ସ ଏତେ ଦୁର୍ବଳ ରହିଛି? ବର୍ତ୍ତମାନ ସୁଦ୍ଧା ଯେଉଁ କିଛି ଆଥଲେଟ୍ମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସେମାନଙ୍କର ଗୋଟେ ବହୁତ ବଡ଼ ଅଭିଯୋଗ ମଧ୍ୟ ଯେ ପ୍ରାକ୍ଟିସ୍ ପାଇଁ ସେମାନେ ସଫିସିଏଣ୍ଟ ସମୟ ପାଉନାହାନ୍ତି। ଯଦି ଆଥଲେଟ୍ ମାନେ, ଯଦି ସ୍ପୋର୍ଟସମ୍ୟାନ୍ ମାନେ ପ୍ରପରଲି ସେମାନଙ୍କର ପ୍ରାକ୍ଟିସ୍ କରିପାରିବେନି, ପ୍ରପର ଡାଏଟ୍ ନେଇପାରିବେ ନାହିଁ, ପ୍ରପର ଇନଫ୍ରାଷ୍ଟ୍ରକ୍ଚର ସେମାନଙ୍କୁ ମିଳିବ ନାହିଁ, ତାହେଲେ ଭଲ ଆଥଲେଟ୍ ବାହାରିବେ କେମିତି? ଆମେ ଏଠାରେ ମଧ୍ୟ ଗୋଟେ ସୂଚନା ଦେବା ଯେ ଗୋଟେ ଲମ୍ବା ସମୟ ହେଇଗଲାଣି, ସରସ୍ୱତୀ ଚାନ୍ଦ, ଯିଏ ରାଜ୍ୟ ପୋଲିସ ବିଭାଗର ଜଣେ ମହିଳା ଆଥଲେଟ୍ ଥିଲେ ଏବଂ ସିଏ ଗୋଟେ ବହୁତ ଭଲ ରେକର୍ଡ଼ ସ୍ଥାପନ କରିପାରିଥିଲେ। ସମ୍ଭବତଃ ତା ପରଠାରୁ ଷ୍ଟେଟ୍ ପୋଲିସ ପାଖରେ ସେଭଳି କୌଣସି ଗୋଟେ ଭଲ ରେକର୍ଡ଼ ବି ନାହିଁ ଯେଉଁଟାକୁ ସେମାନେ ଦେଖାଇ ପାରିବେ ଯେ ଖେଳକୁଦ ପ୍ରତିଯୋଗିତାରେ ସେମାନେ ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ ଯାଇ ପହଞ୍ଚି ପାରିଛନ୍ତି। ଯାହା ବି ହେଉ, 4 ବର୍ଷର ବ୍ୟବଧାନ ପରେ ଯେହେତୁ ପୁଣି ଥରେ ଆଥଲେଟିକ୍ ମିଟ୍ ହେଇଛି ଏବଂ କଟକରେ ହେଇଛି, ବିଶେଷ କରି ଆମେ ଆପଣଙ୍କୁ ଏଇ ତଳ ଦେଖାଉଛୁ। ଦେଖନ୍ତୁ, ଏଇ ଯେଉଁ ଟ୍ରାକ୍ ସମ୍ପୂର୍ଣ୍ଣ ରୂପେ ନୂଆ କରାଯାଇଛି, ସିନ୍ଥେଟିକ୍ ଟ୍ରାକ୍, ଏବଂ ତାରି ଭିତରେ ଓମେନ୍ ଆଥଲେଟ୍ ମାନେ ବର୍ତ୍ତମାନ ଧାଉଁଛନ୍ତି। ଏଇ ଓମେନ୍ ଆଥଲେଟ୍ ମାନଙ୍କ ଭିତରେ ମଧ୍ୟ ଆମେ କିଛି ସମ୍ଭାବନା ଦେଖୁଛୁ, ହୁଏତ ଏଥିରୁ ବି କିଛି ଭଲ ଆଥଲେଟ୍ ଯାଇପାରନ୍ତି, ନ୍ୟାସନାଲ୍ ଲେବୁଲକୁ ଯାଇପାରନ୍ତି। ଯଦିଓ ପୁରୁଷ ବର୍ଗରେ ଅଶୋକ ଦଣ୍ଡସେନା ଅଲରେଡ଼ି ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଛନ୍ତି ନ୍ୟାସନାଲ୍ ଲେବୁଲରେ, କିନ୍ତୁ ମହିଳା ବର୍ଗରୁ ମଧ୍ୟ ଭଲ ଆଥଲେଟ୍ ବାହାରିବାର ଅଛି। ଏବଂ ତାର ବିଲକୁଲ ସାମ୍ନା ପଟରେ ଟିକେ ଦୂର ଏଠାରୁ ଯଦିଓ ପାଖାପାଖି 100 ମିଟର ଦୂରତା ରହିବ, ସେଠାରେ ବର୍ତ୍ତମାନ ଲଙ୍ଗ ଜମ୍ପର ଚାଲିଛି, ଟ୍ରାଏଲ୍ ଚାଲିଛି। ଏସବୁ ବର୍ତ୍ତମାନ ହେଉଛି କ୍ୱାଲିଫାଇଂ ରାଉଣ୍ଡ। ଯାହା ବି କିଛି ଫାଇନାଲ ରାଉଣ୍ଡ ରହିବ ସବୁ ଆସନ୍ତାକାଲି ବା ତା ପରଦିନ 25 ତାରିଖ ଯାଏଁ ରହୁଛି ଏଇ ଯେଉଁ ରାଜ୍ୟସ୍ତରୀୟ ଖେଳକୁଦର ଯେଉଁ ପ୍ରତିଯୋଗିତା। ଏବଂ ଏଥରକ 796 ଜଣ ଟୋଟାଲ ପାର୍ଟିସିପେଟ୍ କରିଛନ୍ତି। ଏମାନଙ୍କ ଭିତରେ ରହିଛି 23ଟି ଜିଲ୍ଲା, 18ଟି ବାଟାଲିୟନ, ଅର୍ଥାତ୍ ଟୋଟାଲି 41ଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି। 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 25 ତାରିଖ ଦିନ ଜଣାପଡ଼ିଯିବ ଯେ ବାସ୍ତବିକ ରାଜ୍ୟ ପୋଲିସ ବିଭାଗ ପାଖରେ କେତେ ଦକ୍ଷ ଆଥଲେଟ୍ ଅଛନ୍ତି, ଯେଉଁମାନେ ରାଜ୍ୟର ସୁନାମ ଆଣୁଛନ୍ତି, ଯେଉଁମାନେ ଜାତୀୟ ସ୍ତରରେ ମଧ୍ୟ ରାଜ୍ୟକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ବି ପାଇବେ। ପ୍ରିୟଙ୍କା।
ଧନ୍ୟବାଦ ଦେବୀପ୍ରସାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବୀପ୍ରସାଦ ମହାନ୍ତି ଚିଫ୍ ରିପୋର୍ଟର କଟକର ରହିଥିଲେ। ଆମକୁ କିଭଳି ଭାବେ ଚାଲିଛି ଏହି ଆଥଲେଟିକ୍ ମିଟ୍ ତା ନେଇ ଅଧିକ ସୂଚନା ମଧ୍ୟ ଦେଖାଉଥିଲେ ଏବଂ ଦୃଶ୍ୟ ମଧ୍ୟ ଦେଖାଉଥିଲେ କିଭଳି ଚାଲିଛି।